ମୁଁ ମୋ ଔଷଧ ପାଇଯାଇଛି। ଚାଲ ଚାଲ ତ ଚାଲ।
ହେଲେ ମଉସା, କଣ ଦେଖେଇବେ ସେଇଟା ତ କୁହନ୍ତୁ, କାରଣ ଆମେ ତ କିଛି ବି ବୁଝିପାରୁନୁ।
ହଁ ମଉସା, ଆମେ କିଛି ବୁଝିପାରୁନୁ। ଆପଣ ଏତେ ଏକ୍ସାଇଟେଡ୍ କାହିଁକି? କଣ ହେଇଛି?
ଆରେ ତମେ ବି ଚାଲ ନା ବାବା, ତମେ ତ ମୋ ଶ୍ୟାମା ମାର ପଥ ପ୍ରଦର୍ଶକ। ଖାଲି ଶ୍ୟାମା ମା କାହିଁକି, ତମେ ତ ମୋର ବି ପଥ ପ୍ରଦର୍ଶକ। ମୋ ସ୍ତ୍ରୀ ଝିଅ ମତେ ଯେତେବେଳେ ଛାଡ଼ି ଚାଲିଗଲେ, ମତେ ରାସ୍ତାରେ ଛାଡ଼ି ଚାଲିଗଲେ, ସେତେବେଳେ ସେଇ ରାସ୍ତାରୁ ତମେ ତ ମତେ ଗୋଟେଇ ଆଣିଲ। ତେଣୁ ମୁଁ ଠିକ୍ କରିଛି, ଯୋଉ ଝିଅଟା ମୋ ଗୀତ ଛୋଟବେଳେ ଲୁଚି ଲୁଚି ଶୁଣୁଥିଲା, ତାକୁ ମୋ ସଙ୍ଗୀତର ସବୁ ସମ୍ପଦ ଦେଇଯିବି। ଯୋଗ୍ୟ ଉତ୍ତରାଧିକାରୀକୁ ସଙ୍ଗୀତର ସବୁ ମଣିମାଣିକର ଠିକଣା ଦେଇଯିବାକୁ ହିଁ ପଡ଼ିବ। ଏ ଦେହ ବିଲୀନ ହେଇଯିବା ଆଗରୁ ଏଇଟା ମୋର ଶେଷ କାମ। ଏଇ ପ୍ରତିଯୋଗିତା ତୁ ହିଁ ଜିତିବୁ। ହଁ ରେ ମା, ମୁଁ କହୁଛି ତୁ ହିଁ ଜିତିବୁ। ସେଦିନ ମୁଁ ଆନନ୍ଦରେ କାନ୍ଦିବି, ଆନନ୍ଦରେ କାନ୍ଦିବି ରେ ମା, ଆନନ୍ଦରେ କାନ୍ଦିବି।
ମଉସା, ମଉସା।
ଚାଲ ମା ଚାଲ, ତମେ ବି ଆସ। ଚାଲ ଚାଲ ମା ଚାଲ।
ଏଇ, ତୁ ତ ମତେ ମହା ବିପଦରେ ପକେଇଦେଲୁ। ପ୍ରଥମେ କହୁଛୁ କାଲୁଆ ଥଣ୍ଡା ପାଣିରେ ସେ ଗାଧେଇବ, ଏବେ କହୁଛୁ ଗୋଟେ ଗିନା ପୁଦିନା ରସ ପିଇବ। ଆରେ ବାବା, ଏସବୁ କଲେ ତ ତା ଦେହ ଏକାବେଳେ ଖରାପ ହେଇଯିବ, ଜର ଫର ହେଇ ତଣ୍ଟି ବସି ହଜାରେ ଘଟଣା ଘଟିବ। ଏମିତି କହନା। ଦେଖ, ଶୁଣ, ତୁ ବୁଝିବାକୁ ଚେଷ୍ଟା କର। ବଡ ଭାଇ ବି ନା ତାକୁ ନେଇ ବହୁତ ପ୍ରାୟଶ୍ଚିତ କରେଇଛନ୍ତି। ସେଇଭଳି କିଛି ଗୋଟେ କର ନା, ମାନେ ଦିନ ସାରା ଉପାସ କରି ରହିବ, ତାପରେ ଟିକେ ହୋମଯଜ୍ଞ ହବ, ସେଥିରେ ବି ତ ସାଧନା ହେଇପାରିବ ନା କଣ? ସେଥିରେ ତ କଷ୍ଟ ପାଇବନି ନା। ଦେଖ ନା, ମାନେ କହୁଥିଲି ଯେ କେହି କଷ୍ଟ ପାଇବେନି, ଅଥଚ ସମସ୍ତ ନିୟମ କାନୁନ ହବ ଆଉ ଦୋଷ କଟିଯିବ। ସେମିତି କିଛି ଗୋଟେ ତୁ ପାରିବୁ। ଶୁଣ ନା, ତୁ ପାରିବୁ, ତୁ ପାରିବୁ ରଙ୍ଗିଣୀ, ମୋର ଭରସା ଅଛି ତୋ ଉପରେ। ଇମା, ତୁ ଏମିତି ଗମ୍ଭୀର ହେଇଗଲୁ କାହିଁକି? କଥା କଣ କି, ମୁଁ ତ ମା ନା, ମୁଁ ତ ମୋ ପିଲାମାନଙ୍କର ଖରାପ ଚାହିଁ ପାରିବିନି। ମୋ ଝିଅର ଦେହ କଥା ତ ଭାବିବାକୁ ହବ।
ମାକୁ ବି ବେଳେ ବେଳେ କଠିନ ହବାକୁ ପଡେ ସୁଜାତା। ଶ୍ୟାମା ଯେବେ ବ୍ରତ ପାଳନ କରିବ, ଏବଂ ମୁଁ ଜାଣେ ସେ ବ୍ରତକୁ ବହୁତ ଭଲ ଭାବେ ପାଳନ କରିବ, ସେ ଜିଦି ତା ଭିତରେ ରହିଛି। ସେ ବ୍ରତ ପାଳନ କରିବା ପରେ ସେ ଯେବେ ଶୁଦ୍ଧ ହେଇଯିବ, ଶୁଦ୍ଧ ହେଇ ଦୋଷ କାଟି ତୋ ସାମ୍ନାରେ ଆସି ଛିଡ଼ା ହବ ଆଉ କହିବ ଯେ ମା ଦେଖ ମୁଁ ପାରିଛି, ସେତେବେଳେ ତାକୁ କୋଳରେ ଜାବୁଡ଼ି ଧରି ତୁ ଶାନ୍ତି ପାଇବୁନି କହ?
ବାह, ଫ୍ୟାଣ୍ଟାଷ୍ଟିକ! କି ସୁନ୍ଦର! ମନେ ହଉଛି ଏଇ ଘରେ ବହୁତ ଦିନ ଧରି ସଙ୍ଗୀତ ଚର୍ଚ୍ଚା ହଉଛି। କି ସୁନ୍ଦର ଲାଗୁଛି ଜାଗାଟା। କିନ୍ତୁ ଏସବୁ, ମଉସା, ଏସବୁ କିଏ କରିଛି? ଆପଣ?
ହଁ, ମାନେ ଏଇ ବୃନ୍ଦାବନକୁ କହି ଜିନିଷ ଗୁଡ଼ା ମଗେଇଛି। ଭାବୁଥିଲି ଝିଅଟା ଏ ଘରେ କୋଉଠି ବସି ରିଆଜ କରିବ। ପ୍ରକୃତ ରିଆଜ ପାଇଁ ଗୋଟେ ପରିବେଶ ଦରକାର। ସେଠି ବସି ସେ ମନ ପ୍ରାଣ ଦେଇ ଗୀତ ଗାଇପାରିବ। ତେଣୁ ଘରଟା ସଜେଇଛି। କିରେ ମା, ପସନ୍ଦ ହେଲା? ଏଠି ବସି ଗୀତ ଗାଇବାକୁ ଭଲ ଲାଗିବ ନା କହ?
ମୋର ବହୁତ ପସନ୍ଦ ହେଇଛି। ଆପଣ ମୋ ପାଇଁ ଏତେ କିଛି ଭାବିଛନ୍ତି। ଛୋଟବେଳେ ଆପଣ ଠିକ୍ ଯେମିତି ମୋତେ ସ୍ନେହ କରୁଥିଲେ, ଆଜି ମୋର ମନେ ହେଉଛି ଆପଣ ପୁଣି ମୋତେ ସେଇ ସ୍ନେହ ଫେରେଇ ଦଉଛନ୍ତି।
ତତେ ସ୍ନେହ ନ କରି କ'ଣ ରହି ହବରେ ମା? ତୋ ଭଳି ମଣିଷ ତ କୋଟିରେ ଗୋଟିଏ ମିଳନ୍ତି। ଜାଣିଛୁ ତ, ସଙ୍ଗୀତ ସାଧନା ପାଇଁ ଗୋଟେ ସଠିକ ଜାଗା ଦରକାର। ସଠିକ ଜାଗା ବିନା ସାଧନା ହେଇପାରେନି। ଆଉ ମୋର ତ ଏବେ କିଛି କାମଦାମ ନାହିଁ, ଭାବିଲି ୟାକୁ ହିଁ ନେଇ ପଡ଼ି ରହିବି। ତୋ ସ୍ୱାମୀ ଯେତେବେଳେ ଚାହୁଁଛନ୍ତି ଏ ପ୍ରତିଯୋଗିତାରେ ତୁ ହିଁ ଜିତିବୁ, ସେତେବେଳେ ତୋ ପାଇଁ ମୁଁ କ'ଣ ଏତିକି କରିପାରିବିନି ମା? ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୁ ଦିନେ ଦେଶର ନାଁ ଉଜ୍ଜଳ କରିବୁ।
ମଉସା, ମଉସା, ମତେ ବହୁତ ଭଲ ଲାଗୁଛି। ଯେମିତି ଆମ ଘରକୁ ଫେରି ଆସିବା ପରେ ଆପଣ ଧୀରେ ଧୀରେ ନିଜକୁ ଖୋଜି ପାଇବା ଆରମ୍ଭ କରିଛନ୍ତି, କାମରେ ଇନଭଲ୍ଭ ହେବାକୁ ଚେଷ୍ଟା କରୁଛନ୍ତି। ମତେ ବହୁତ ଭଲ ଲାଗୁଛି ମଉସା। ଆଉ ତା ଛଡ଼ା ଆପଣ ଭଲ ଗୀତ ଗାଇପାରନ୍ତି। ଆପଣ ଯଦି ଶ୍ୟାମାଙ୍କ ପାଖରେ ରହିବେ ତାହେଲେ ତ ବହୁତ ଭଲ ହବ।
ମୋ ଜୀବନଟା ହୁଏତ ରାସ୍ତା କଡ଼ରେ କଟିଥାନ୍ତା। ଜୀବନଟା ଯେ ଏତେ ସୁନ୍ଦର ହେଇପାରେ, ତମ ଘରକୁ ନ ଆସିଥିଲେ ତ ମୁଁ ଜାଣିପାରିନଥାନ୍ତି। ତେବେ ଏଠିକି ଆସି ଗୋଟିଏ ଜିନିଷ ବୁଝିପାରିଲି, ବଞ୍ଚି ରହିବା ପାଇଁ କି ବଡ଼ ଲୋକ କି ଗରିବ, ଏସବୁର କିଛି ମୂଲ୍ୟ ନାହିଁ। ଖାଲି ଗୋଟେ ଭଲ ମନ ରହିଥିବା ଦରକାର, ଯେଉଁ ମନ ତମମାନଙ୍କ ଭିତରେ ଅଛି ବାବା।
ଶ୍ୟାମା, ମଉସା କିନ୍ତୁ ତମ ସାଥିରେ ଅଛନ୍ତି। ଏବେ ତମର ଖାଲି ଗୋଟିଏ କାମ, ଏଇ ଘରେ ବସି ସାଧନା କରିବା।
ବାକି କଥା ଶୁଣିନେ?
ହଁ ହଁ, କହ କହ।
ପୋଦିନା ପତ୍ର ରସ ପିଇବା ପରେ ଠିକ୍ ଦ୍ୱିପହର ବେଳେ, ଠିକ୍ ଦ୍ୱିପହର ବେଳେ କୂଅରୁ ପାଣି କାଢ଼ି ଖରା ତାପରେ ସେଇ ପାଣିକୁ ଟିକିଏ ତତେଇ ଦେଇ ଶାନ୍ତି ସ୍ଥାପନ ମନ୍ତ୍ର ପାଠ କରି ସେ ପାଣିକୁ ପିଇବା ପାଇଁ ପଡ଼ିବ ଶ୍ୟାମାକୁ।
ଏ ରଙ୍ଗିଣୀ, ଦିନ ସାରା ଝିଅଟା ଖାଲି ପାଣି ପିଇ ରହିବ, ଖାଇବା ପିଇବା କିଛି କରିବନି?
ମୁଁ ଥରେ ବି କହିନି ଯେ ସେ କିଛି ଖାଇବନି ବୋଲି। ହଁ ଖାଇବ, କିନ୍ତୁ ଯାହା ଖାଇବ ଥଣ୍ଡା ଖାଇବ, କାରଣ ଥଣ୍ଡା ତା ଦେହକୁ ଥଣ୍ଡା ରଖିବ, ତାର ସେତେ ଦୋଷ କଟିଯିବ।
ଆରେ ବାବା ରଙ୍ଗିଣୀ, ତୁ ଯୋଉ ପ୍ରାୟଶ୍ଚିତ୍ତର ଚିଠା ବତେଇଲୁଣି ସେଥିରେ ତ ମୋ ହାତ ଗୋଡ଼ ଥଣ୍ଡା ହେଇଗଲାଣି। ଏତେ ଥଣ୍ଡା, ମାନେ ଥଣ୍ଡା ପାଣିରେ ଗାଧେଇବ, ଥଣ୍ଡା ଖାଇବ, ଏତେ ଥଣ୍ଡା ହେଲେ ତ 105 ଡିଗ୍ରୀ ଜ୍ୱର ଆସିଯିବ ଝିଅଟାକୁ। ତାପରେ ପୁଣି ନିମୋନିଆ ଯଦି ହେଇଯାଏ, ନିଖିଲ ତ ମତେ କେବେ ହେଲେ ବି ଛାଡ଼ିବନି, ମୋ ଉପରେ ପୁରା ରାଗିଯିବ। ମତେ ତ ଭାବିକି ଡର ଲାଗିଲାଣି। ଓହ,
ତୁ କାହିଁକି ଭୟ କରୁଛୁ? ତୋ ପକ୍ଷରୁ ତ ଏଇ ଲଢ଼େଇଟା ମୁଁ ଲଢୁଛି। ପରିବାରରେ ଯାହାକୁ ଯାହା ବୁଝେଇବା କଥା ସେଇଟା ମୁଁ ବୁଝେଇଦେବି। ତତେ ଖାଲି ଗୋଟେ କଥା କହିବାକୁ ହବ, ଗୋଟିଏ କଥା ତତେ କହିବାକୁ ହବ ଯେ ରଙ୍ଗିଣୀ ଯାହା କରୁଛି ତାକୁ ସେଇଟା କରିବାକୁ ଦିଅ। ବୁଝିପାରିଲୁ? ଦେଖେ, ମୋ ପାଖେ ଯେ ଏଇ ଗୋଟିଏ ଉପାୟ ଅଛି ଶ୍ୟାମାକୁ ଶୁଦ୍ଧ କରିବା ପାଇଁ। ଅବଶ୍ୟ ତୁ ଯଦି ଶ୍ୟାମା ଦ୍ୱାରା ଏ ବ୍ରତ ପାଳନ କରିବାକୁ ନ ଚାହୁଁଛୁ, ସେମିତି ତୁ କରିପାରିବୁ, କିନ୍ତୁ ମନେ ରଖିବୁ ତାପରେ ତୋ ପରିବାର ଉପରେ ଆହୁରି ଅନ୍ଧକାର ଘୋଟି ଆସିବ, ଆହୁରି ବଡ଼ ବଡ଼ ଅଘଟଣ ଘଟିବ। ଦେଖ, ସେତେବେଳେ ଯେମିତି ତୁ ମତେ ଆଉ ଦୋଷ ଦବୁନି।
ଏଇ ରଙ୍ଗିଣୀ, ତୁ ଏମିତି କାହିଁକି ମତେ ଭୟ ଦେଖାଉଛୁ କହିଲୁ? ମୁଁ ବହୁତ ଘାବରେଇ ଯାଉଛି। ଶୁଣ ନା, ଠିକ ଅଛି, ତୁ ଯାହା ଯାହା କହୁଛୁ ମୁଁ ସେଇ ସେଇ କଥା ସବୁ ଶ୍ୟାମାକୁ କହିଦେବି, ସେଇ ଅନୁସାରେ ତାକୁ ସବୁ କରିବାକୁ କହିବି। ଜାଣିନି କ'ଣ କହିବି ଯେ ଶ୍ୟାମା ଯଦି ଏଇ 2-3 ଦିନ ନିୟମ ପାଳନ କରେ ତା ଦେହଟା ସହିଯିବ ତ? ମାନେ ଥଣ୍ଡା ଫଣ୍ଡା ବେଶୀ ହବନି ଏଇଆ ତ?
ତୁ କିଛି ଚିନ୍ତା କରନା, ତୋ ବୋହୂର କିଛି କ୍ଷତି ହବନି। ଖାଲି ତାକୁ ଆଜି ଯାଇ କହ କାଲି ଯେମିତି ସୂର୍ଯ୍ୟ ଉଦୟ ହବା ପୂର୍ବରୁ ସେ ଉଠିଯିବ।
ରହ, ତତେ ଗୋଟେ ଜିନିଷ ଦେଖେଇବି। ମୁଁ ସବୁ ପ୍ରସ୍ତୁତ କରି ରଖିଛି। ରହ।
କଣ ମଉସା?
ଆରେ ରହ ନା।
କଣ?
ଏଇ ଡାଏରୀଟା ମୁଁ ଅଶ୍ୱିନୀ ପାଖରୁ ନେଇ ଆସିଛି। ତା ଭିତରେ ରହ, ଏ ଦେଖ। ହଁ, ମୁଁ କିଛି କୀର୍ତ୍ତନର ତାଲିକା କରି ରଖିଛି। ପାଖରେ ତାଳ ରାଗ ସବୁ ଲେଖା ହେଇଛି, ଦେଖ। ତେବେ ଏ ଗୀତ ଗୁଡ଼ା ତୁ ଟିକେ ଅନ୍ୟ ପ୍ରକାରେ ଗାଇପାରିବୁ, ଆଉ କିଛି ଅନ୍ୟ ପ୍ରକାର ମାନେ ନୂଆ ବାଦ୍ୟଯନ୍ତ୍ର ତୁ ବ୍ୟବହାର କରିପାରିବୁ।
ମଉସା, ମୁଁ ବି ସେଇ କଥା ହିଁ ଭାବୁଥିଲି। ମାନେ ଇଣ୍ଡିଆନ ଇନଷ୍ଟ୍ରୁମେଣ୍ଟ ସହିତ ବିଦେଶୀ ଇନଷ୍ଟ୍ରୁମେଣ୍ଟ ଯଦି ମିଶିଯାଏ, ଫର ଏକ୍ସାମ୍ପଲ ଗିଟାର ସହିତ ଏକତାରା, ଭଲ ହବନି? କିନ୍ତୁ ଏବେ ଆମକୁ ଭାବିବାକୁ ହବ ଇନଷ୍ଟ୍ରୁମେଣ୍ଟ ଗୁଡାକ ବଜେଇବ କିଏ? ମାନେ ସେଇ ଝିଅମାନଙ୍କୁ ଯୋଗାଡ଼ କରିବାକୁ ହବ। ଖୋଳ, କରତାଳ, ଗିଟାର ଏସବୁ ବଜେଇବା ପାଇଁ ତ ଆମକୁ ଝିଅ ଦରକାର।
ହଁ, ଏଇ ଖୋଳ ଗିଟାର ୟାକୁ ତ ପୁଅମାନେ ବଜାନ୍ତି, କିନ୍ତୁ ଆମକୁ ଏମିତି ଝିଅ ଦରକାର ଯିଏ ଖୋଳ ଗିଟାର ସବୁ ବଜେଇ ପାରୁଥିବ। ସମ, ମୁଁ ତୋ ସହିତ ଅଛି।
ଦେଖୁଛ ଶ୍ୟାମା, ଯେବେ ବି ତମେ ଭଲ କାମ କରିବ ଏଇଭଳି ଭାବେ ଭଲ ମଣିଷମାନେ ତମ ପାଖରେ ରହିବେ। ଆଉ ମଉସା, ଆପଣ କିନ୍ତୁ ଏବେ ଏକଦମ ଭଲ ହେଇଯାଇଛନ୍ତି। ଦେଖିବେ, ଆପଣ ଯଦି ଏଇ ଗୀତ ବାଦ୍ୟର ଚର୍ଚ୍ଚା କରିବେ ସବୁ ଦୁଃଖ କଷ୍ଟ ଆପଣଙ୍କର ଚାଲିଯିବ। କିନ୍ତୁ ଏବେ ଆମର ମେନ୍ କାମ ହେଲା ଶ୍ୟାମାଙ୍କ ଦଳର ମେମ୍ବର ଖୋଜିବା। ମାନେ କିଏ ହାରମୋନିୟମ ବଜେଇବ, କିଏ ଗିଟାର ବଜେଇବ, ଖୋଳ, କରତାଳ, ଖଞ୍ଜଣି ଏସବୁ କିଏ ବଜେଇବ ସେମାନଙ୍କୁ ଖୋଜିବାକୁ ହବ। କିନ୍ତୁ ମଉସା, ଆମ ପାଖରେ ତ ଜମା ସମୟ ନାହିଁ। 5-6 ଜଣ ମେମ୍ବର ଏତେ ସର୍ଟ ନୋଟିସରେ ଆମେ କେମିତି ଖୋଜି ବାହାର କରିବା?
ତମେ ଜମା ବି ଚିନ୍ତା କର ନା ବାବା। ମୋ ଶ୍ୟାମା ମା ଯେତେବେଳେ ଏତେ ମନ କରି ଚାହିଁଛି, ଶ୍ରୀକୃଷ୍ଣ ସବୁ ଦେଖିବେ, ଠିକ ସମୟରେ ସେ ଯୋଗାଡ଼ କରିଦେବେ। ତମେ ଦେଖିନବ।
ଏ ମା, କି ସୁନ୍ଦର।
ସଜେଇଛ ଘରଟା। ଓ ସାନ ଭାଇ, ଏଇଟା ବୋଧେ ସାନ ଭାଉଜଙ୍କର ଗୀତ ଗାଇବା ଘର। ଯାହା ହଉ, ଭଲ ହେଲା, ସାନ ଭାଉଜ ଏବେ ନିଶ୍ଚିତ ହେଇକି ପାରାଟିସ୍ କରିପାରିବେ।
ଆଚ୍ଛା ବିଜୁଳି, ତୁ କିଛି ବଜେଇ ପାରୁ?
ବଜେଇବି ପାରେ ତ, ଦେଖିବ।
ହଁ, ଏ ନା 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 ନା, ମାନେ ଏଇଟା ନୁହେଁ, କହିବାକୁ ଚାହୁଁଥିଲି ଯେ ଖୋଳ, କରତାଳ, ହାରମୋନିୟମ, ଗିଟାର, ଏକତାରା ଏସବୁ କିଛି ବଜେଇ ପାରୁ?
ଏଗୁଡ଼ା ମୁଁ କିଛି ବଜେଇ ପାରେନି ମୋ ସାନ ଭାଇ।
ତାହେଲେ ତୁ ଯାଇପାରୁ।
ସାନ ଭାଇ, ମୁଁ ତ ଚାଲି ଯାଉଥିଲି, ମୁଁ ଏଇପଟେ ଦେଖିଲି କି ଘରଟା କେତେ ସୁନ୍ଦର ଭାବେ ସଜାଇଛି, ସେଥିପାଇଁ ମୁଁ ପଳେଇ ଆସିଲି।
ହଁ,
ଏଇଠିକି ମୁଁ ଗପିବାକୁ ଆସିନି ମ। ସାନ ଭାଇ, କଥା କଣ କି, ମୁଁ କହୁଥିଲି ଯେ ମୋ ସାନ ଭଉଣୀ ଟୁମ୍ପା ସେ ନା ବହୁତ ଭଲ କରତାଳ ବଜେଇ ପାରେ।
ଟୁମ୍ପା? ଟୁମ୍ପା କରତାଳ ବଜେଇ ପାରେ ସତରେ?
ବାବା, ତମକୁ କାହିଁକି ମୁଁ ମିଛ କହିବି, ସତରେ।
ବିଜୁଳି, ଶୀଘ୍ର ଯା, ଟୁମ୍ପାକୁ ନେଇ ଆ ଏଠିକି।
ଆଣିବି?
ଯା ତୁ ଶୀଘ୍ର। ଶ୍ୟାମା, ଶ୍ୟାମା, ଦେଖିଲ, ତମ କୃଷ୍ଣ ତମ ସହିତ ଅଛନ୍ତି, ଆମେ ବି ଅଛୁ। ଏବେ ତମେ ଖାଲି ରିୟାଜ କରି ଚାଲ ଶ୍ୟାମା, ଆଉ ନିଜର ଯୋଗ୍ୟତାରେ ଏମିତି ଗୋଟେ ଗୀତ ବାହାର କର ଯାହାକୁ ଶୁଣି ସବୁ ଲୋକ ମୁଗ୍ଧ ହେଇଯିବେ, ସ୍ତମ୍ଭିତ ହେଇଯିବେ। ସମସ୍ତେ ଜାଣିବେ ଯେ ଓଡ଼ିଶାର ଗାୟିକା କୃଷ୍ଣ ସଙ୍ଗିନୀ ଏମିତି ଗୀତ କରିଛନ୍ତି, ଏମିତି ସ୍ୱର ଦେଇଛନ୍ତି ଯୋଉଟା ଏ ଓଡ଼ିଶା, ଦେଶ ବିଦେଶ, ପୃଥିବୀର ସବୁ ଲୋକଙ୍କ ମନକୁ ଜୟ କରିବ। ତମର ଗୀତ ସବୁ ଜିଓଗ୍ରାଫିକାଲ ବାଉଣ୍ଡ୍ରିରେ ପ୍ରସାରିତ ହେବ ଶ୍ୟାମା। ଯେକୌଣସି ଦେଶ, ଆଫ୍ରିକା, ଆମେରିକା, ୟୁରୋପ, ସବୁ ଦେଶର ଲୋକମାନଙ୍କ ପାଖରେ ତମ ଗୀତ ଅମର ହେଇ ରହିବ ଶ୍ୟାମା। ଶ୍ୟାମା, ତମର ତ ଏବେ ବି କାଶ ହଉଛି, ବସ ଏଠି। ମଉସା, ମଉସା, ପ୍ଲିଜ ଶୀଘ୍ର ଟିକେ ପାଣି ନେଇକି ଆସ। ଶ୍ୟାମା ମେଡିସିନ ତ ଠିକ ଟାଇମରେ ଖାଉଥିଲେ, ତାପରେ ବି ତମର କାଶ କମିନି କେମିତି? ନିଅ ପାଣି ପିଅ। ମୁଁ ବୁଝି ପାରୁନି, ଡକ୍ଟର ଆସିକି ଦେଖିକି ଗଲେ, ତାପରେ ବି କେମିତି କାଶ କମିନି?
ସାନ ବାବୁ, ମୋ କାଶ କମି ଯାଇଥିଲା। ସେ କଣ କି ଆଜି ମୁଁ ଟିକେ ଲଙ୍କା ଖାଇ ଦେଇଛି, ସେଇଥିପାଇଁ ବୋଧହୁଏ କାଶ ହଉଛି।
ଶ୍ୟାମା, ଶ୍ୟାମା, ବୁଝିବାକୁ ଚେଷ୍ଟା କର, ଏଭଳି ଭାବେ କାଶକୁ ଇଗ୍ନୋର କଲେ ଚଳିବନି। ରୁହ ରୁହ, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ଆରେ ବାବା, ଡକ୍ଟରଙ୍କୁ କଲ୍ କରିବା କିଛି ଦରକାର।
ଭାଇ, ଏଇ ଦେଖ, ତମର କରତାଳ ବଜେଇଲା ବାଲାକୁ ନେଇ ଆସିଛି। ମୋଟେ ଆସୁନଥିଲା, ତାକୁ ଟାଣି ଟାଣି ନେଇକି ଆସିଛି। ଏଇ
କଣ ହେଲା ଟୁମ୍ପା? କଣ ହେଲା? ମୋ ଆଡକୁ ଟିକେ ଚାହଁ। ବୁଝିଲି, ତମେ ପୁଣି ସେଇ କ୍ରିମ୍ ଗୁଡ଼ା ଲଗେଇଛ, ସେଇଆ ତ?
ନା ନା ସାନ ଭାଉଜ, ତମେ କହିବା ପରଠୁ ମୁଁ ଲଗେଇ ନଥିଲି। ଆଜି ଟିକେ ଇଚ୍ଛା ହେଲା ତ, ମୁହଁଟା ନା ଶୁଖିଲା ଶୁଖିଲା ଲାଗୁଥିଲା, ଶୀତ ଦିନ ଆସିଲାଣି ତ ସେଥିପାଇଁ।
ଶ୍ୟାମା, ଶ୍ୟାମା, ପ୍ଲିଜ ତାକୁ ଗାଳି ଦିଅନି। ତାର ଯଦି ମନେ ହଉଛି ସେ କ୍ରିମ୍ ଲଗେଇଲେ ଗୋରା ହେଇପାରିବ, ତାହେଲେ ତାକୁ ଲଗେଇବାକୁ ଦିଅ। ଦେଖିବ, ଗୋଟେ ଦିନ ତାକୁ ପ୍ରକୃତ ସତଟା ଜଣା ପଡ଼ିଯିବ।
ଠିକ ଅଛି, ଆଜି ମୁଁ ଟୁମ୍ପାକୁ ଆଉ କିଛି ବି କହିବିନି। ତେବେ ବିଜୁଳି କହୁଥିଲା ତମେ କୁଆଡ଼େ ବହୁତ ସୁନ୍ଦର କରତାଳ ବଜାଅ। ରୁହ, ଧର, ଦେଖେ ତ ତମେ କେତେ ସୁନ୍ଦର କରତାଳ ବଜେଇ ପାର।
ମୁଁ?
ହଁ ତମେ। ଆଜି ମୁଁ ତମର ଆଉ କିଛି ବାହାନା ଶୁଣିବିନି। ମଉସା ନିଅନ୍ତୁ ହାରମୋନିୟମଟା ଧରନ୍ତୁ ତ, ଗୋଟେ ସୁନ୍ଦର ଗୀତ ଗାଇଲେ ମୁଁ ବି ଆପଣଙ୍କ ସହିତ ଗାଇବି। ଆଉ ଆମ ଗୀତରେ ଟୁମ୍ପା ଆଜି କେତେ ସୁନ୍ଦର କରତାଳ ବଜେଇ ପାରିବ ସେଇଟା ଦେଖିବା। ଆସ, ବସ ବସ,
ଆରମ୍ଭ କର।
କେବେ ଆରମ୍ଭ ପୁଣି ଶେଷ ଏ ଜୀବନ କେ ଜାଣେ, କେବେ ଆରମ୍ଭ ପୁଣି ଶେଷ ଏ ଜୀବନ କେ ଜାଣେ।
ଏ ଯେ ବାଜିଗର ଖେଳ ମନ, ବାଜିଗର ଖେଳ ମନ ଖେଳେ ଯେ ସେ ଜାଣେ। କେବେ ଆରମ୍ଭ ପୁଣି ଶେଷ ଏ ଜୀବନ କେ ଜାଣେ।
ରେ ମନ ତା ହାତରେ ଜୀବନ ଡୋର ଆମ,
ସେ ଡୋରେ
ସେ ଡୋରେ ଯେ ବନ୍ଧା ଜାଣ ଏ ସାରା ସଂସାର।
ବୁଝେ ନା ଏ କି ଖେଳତା, ବୁଝେ ନା ଏ କି ଖେଳତା।
ସର୍ବେ ତାଙ୍କ ଇଚ୍ଛାରେ ଆତ ଜାତ, କେ ବୁଝିବ ସେଇ ମାୟା।
ଏ ଯେ ବାଜିଗର ଖେଳ ମନ, ବାଜିଗର ଖେଳ ମନ, ଖେଳେ ଯେ ସେ ଜାଣେ। କେବେ ଆରମ୍ଭ ପୁଣି ଶେଷ ଏ ଜୀବନ କେ ଜାଣେ।
ବା ଟୁମ୍ପା, ତୁ ତ ବହୁତ ଭଲ କରତାଳ ବଜାଉଛୁ।
ସତ କଥା, ତମେ ବହୁତ ଭଲ ବଜେଇଛ। କେବଳ ଗୀତ ସହିତ ଟେମ୍ପୋ ଦେଖି ଏମିତି ତମକୁ ବଜେଇବାକୁ ପଡିବ, ବୁଝିଲ?
ଆରେ ବାବା, ଇଏ ତ ଦେଖୁଛି ବିରାଟ ଆୟୋଜନ। ଆଜି ରାତିରୁ ହିଁ ଘର ଭିତରେ ପ୍ରୋଗ୍ରାମ ଆରମ୍ଭ କରିଦେଇଛ ତାହେଲେ ତମେମାନେ। କିନ୍ତୁ କାଲି ସକାଳେ ହିଁ ତମର ଏ ସୁନ୍ଦର କଣ୍ଠସ୍ୱରକୁ ଶେଷ କରିବା ପାଇଁ ମୁଁ ଆଗେଇ ଆସିବି ଶ୍ୟାମା। ଯେତେବେଳେ ତମର ସେ କଣ୍ଠଟା ହିଁ ରହିବନି, ସେତେବେଳେ କଣ ହବ ତମର ଏତେ ସବୁ ସାଜ ସରଞ୍ଜାମ?
ଜାଣିଛ ତ ସାନ ଭାଉଜ, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ଏଇ ଟୁମ୍ପା ଆମ ସାହିରେ ଯେତେବେଳେ ନାମ ସଂକୀର୍ତ୍ତନ ହୁଏ ସେତେବେଳେ ଇଏ କରତାଳ ବଜାଏ। ମୋର ଠିକ ସମୟରେ ମନେ ପଡିଯାଇଛି ନା କୁହ?
ଏକଦମ ଠିକ। ଆଚ୍ଛା, ଏବେ ଆମର ଜଣେ ଖୋଳ ପ୍ଲେୟର ଦରକାର। ଅବଶ୍ୟ ମଉସା ଅଛନ୍ତି, ହାରମୋନିୟମ ବଜେଇ ଦେବେ, କିନ୍ତୁ ଖୋଳ ପ୍ଲେୟର ନ ପାଇଲେ ରିଆଜଟା ଠିକ ଭାବେ ହେଇପାରିବନି, ମାନେ ସବୁ କିଛି ସିଙ୍କ କରିବନି।
ମୁଁ ଗୋଟେ କଥା କହିବି ବାବା, ଗୋଟେ ବିଜ୍ଞାପନ ଦେଇଦିଅ। ମାନେ ବିଜ୍ଞାପନ ଦେଖି କେହି ଯଦି ଆଗ୍ରହୀ ହୁଏ, ହଁ, ଆମର ଗୀତର ଦଳଟା ବହୁତ ଶୀଘ୍ର ଶୀଘ୍ର ପ୍ରସ୍ତୁତ କରିବା ଦରକାର।
ହଁ ମଉସା, ଏଇଟା ଆପଣ ଠିକ କହିଛନ୍ତି। ଠିକ ଅଛି, ମୁଁ କାଲିଠାରୁ ତାହେଲେ ଯୋଗାଡ଼ କରିବା ଆରମ୍ଭ କରିଦଉଛି। ଆଉ କହୁଥିଲି, ତମେ ମାନେ ରିଆଜ ବନ୍ଦ କରିବନି, ଅଭ୍ୟାସ କରୁଥିବ। ଆଉ କହୁଥିଲି, ଆମେ ଜଣେ ଫ୍ଲୁଟ୍ ପ୍ଲେୟର ଆଉ ହାରମୋନିୟମ ପ୍ଲେୟର ଜଲ୍ଦି ପାଇଯିବା, ଟେନସନ ନେବା କିଛି ଦରକାର ନାହିଁ।
ତମେମାନେ ଏତେ କଥା ଭାବୁଛ ମୋ ପାଇଁ, ଏତେ କିଛି ଆୟୋଜନ କରୁଛ। ମୁଁ ବି ଚାହେଁ ସେଇ ପ୍ରତିଯୋଗିତାରେ ବିଜୟ ମୁକୁଟଟା ହାସଲ କରିବା ପାଇଁ, କିନ୍ତୁ ମୋର ଏଇ କାଶଟାକୁ ନେଇ ମତେ ବହୁତ ଭୟ ଲାଗୁଛି ସାନବାବୁ। ଆଉ ସେଇଟା ମୁଁ ତମକୁ କହି ବି ପାରୁନି। ଏବେ କହିଲେ ତ ଘରେ ୟାକୁ ନେଇ ବହୁତ ବଡ଼ ଅଶାନ୍ତି ଆରମ୍ଭ ହେଇଯିବ। ତମେ ଟେନସନ ନବ, ଆଉ ତାପରେ ସେପଟେ ତ ଫ୍ୟାକ୍ଟ୍ରିର କାମରେ ବି କ୍ଷତି ହେଇଯିବ।
କଣ ହେଲା ଶ୍ୟାମା, ପୁଣି କଣ ଭାବୁଛ?
କାଇଁ, କିଛି ଭାବୁନଥିଲି ତ, ଏଇଠି ଠିଆ ହେଇ ତମମାନଙ୍କ କଥା ଶୁଣୁଥିଲି। ତମେମାନେ ଏତେ ଉତ୍ସାହ ନ ଦେଖେଇଥିଲେ ମୁଁ ହୁଏତ କିଛି କରିପାରିନଥାନ୍ତି।
ତା ମାନେ ଝିଅମାନଙ୍କ କୀର୍ତ୍ତନ ଦଳ କରିବାର ପ୍ଲାନ୍ ଚାଲିଛି। ବାহ ବାହ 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 ବାହ, ଏଇ ତ ଗୋଟେ ଭଲ ସୁଯୋଗ ଆସିଯାଇଛି। ଝିଅମାନଙ୍କୁ ନେଇ ତମେମାନେ ଦଳ ତିଆରି କରିବ, ଆଉ ସେଇ ଦଳରେ ମୁଁ ଏମିତି ବିଷ ପୂରେଇ ଦେବି, ସେ ବିଷ କ'ଣ ନ କରିପାରିବ, କି ଅବସ୍ଥା କରିବ ତମେମାନେ ଦେଖିବ।
ହଁ ମା, କୁହ, କେବେଠାରୁ ପ୍ରାୟଶ୍ଚିତ ଆରମ୍ଭ ହେଉଛି?
ପ୍ରାୟଶ୍ଚିତ ତ କାଲି ଭୋରରୁ ହିଁ ଆରମ୍ଭ ହେଉଛି। ସୁଜାତାକୁ ଏମିତି ଚାପ ମୁଁ ଦେଇଛି ନା, କାଲି ଭୋରରୁ, ବୁଝିଲୁ? କାଲି ଭୋରରୁ ମୁଁ କହିଦେଇଛି ସୁଜାତାକୁ, ଥଣ୍ଡା କାଲୁଆ ପାଣିରେ ଶ୍ୟାମାକୁ ସ୍ନାନ କରିବାକୁ ହବ। ବୁଝିପାରୁଛୁ? ବୁଝିପାରୁଛୁ? ସେ ହିମ କାକର ପାଣିରେ ଆଉ ଭୋର ସମୟରେ ସ୍ନାନ କଲେ ସେ ଛିଙ୍କି କାଶି ତଣ୍ଟି ପଡ଼ି ଏକାବେଳେ ଶେଷ ହେଇଯିବ ଗଳାର, ଆଉ ଟିକେ ସ୍ୱର ବି ବାହାରିବନି। ମୁଁ ତାର ସୁନ୍ଦର କଣ୍ଠକୁ ନଷ୍ଟ କରି ତାପରେ ଶାନ୍ତ ହେବି।
ବାহ ବାହ ମା ବାହ, ତା ମାନେ ତ ଆମର ଅଧା କାମ ହେଇଗଲା।
ହଁ, ସେ ବ୍ୟବସ୍ଥା ତ ହେଇଯାଇଛି, ହେଲେ ଏପଟେ ଗୋଟେ ଅନ୍ୟ କଥା ଆରମ୍ଭ ହେଇଯାଇଛି। ଆରେ ସେ ଯୋଉ ରୁକ୍ମିଣୀ ଆଉ ରାଧାରାଣୀ, ତାଙ୍କୁ ତଡ଼ି ଦିଆଯାଇଥିଲା ନା ଏ ଘରୁ। କିନ୍ତୁ ରୁକ୍ମିଣୀର ସ୍ୱାମୀ ସେ ମାନସିକ ଭାବେ ଟିକେ ଅସୁସ୍ଥ। ଆଲୋକ ବାବୁ, ସେ ଏବେ ଏଠି ଆସି ପହଞ୍ଚିଛନ୍ତି ଆଉ ସିଏ କୁଆଡ଼େ ବହୁତ ଭଲ ଗୀତ ଗାଏ।
ମାନେ ସେଇ ଆଲୋକ ବାବୁ? ହଁ, ସିଏ ତ କିଛି ଦିନ ହବ ନିଖୋଜ ଥିଲେ। ସିଏ ଏବେ ଯାଇ ତାଙ୍କ ଘରେ ନା କଣ?
ସେଇ କଥାଟା ତ ମୁଁ ତତେ ବୁଝେଇବାକୁ ଚାହୁଁଛି। ସେଇ ଲୋକଟା ଏବେ ଏ ଘରେ ଅଛି ଆଉ ସେ ଚାହୁଁଛି ଶ୍ୟାମାକୁ କୀର୍ତ୍ତନ ଶିଖେଇବାକୁ। ମାନେ ସେ ଠିକ କରିନେଇଛି ଯେ ସେ ଶ୍ୟାମାକୁ କୀର୍ତ୍ତନ ଶିଖେଇବ। ମାନେ ସେଇ ଅନୁଯାୟୀ ସେ ଘର ଫର ସଜେଇ ଦେଇଛି ଏକାବେଳେ।
ସେଇ ଆଲୋକ ବାବୁ କିନ୍ତୁ ଗୁରୁ ଭଳିଆ ଲୋକ। ତାଙ୍କ ପାଖରୁ ଗାୟକ ଗାୟିକାମାନେ ଗୀତ ଶିଖି ବହୁତ ବିଖ୍ୟାତ ହେଇଛନ୍ତି। ତମେ ଶ୍ୟାମାକୁ ସେ ଆଲୋକ ବାବୁ ପାଖରୁ ଦୂରେଇ ରଖିବାକୁ ଚେଷ୍ଟା କର। ଆଉ ଏମିତି କିଛି ଗୋଟେ କର ଯେମିତି କୃଷ୍ଣ ସଙ୍ଗିନୀର ଗୀତ ଗାଇବାର ସ୍ୱପ୍ନଟା ସବୁଦିନ ପାଇଁ ଶେଷ ହେଇଯିବ।
ଦେବୀ ଦେବୀ ଦେବୀ, ମୁଁ ଏମିତି ଚାପ ଦେବି ନା ଯାହା ତା ଦମ୍ଭକୁ ଏକାବେଳେ ଭାଙ୍ଗିକି ଚୁରମାର କରିଦେବ। ତୁ କିଛି ଚିନ୍ତା କରନା। ହଉ, ତତେ ମୋର ଆଉ ଗୋଟେ କଥା କହିବାର ଅଛି।
ହଁ ହଁ, କୁହ।
ଶ୍ୟାମା ଏଇ କମ୍ପିଟିସନରେ ଏକା ଗାଇବନି, ସିଏ ଗୋଟେ ଦଳ ପ୍ରସ୍ତୁତ କରିଛି। ହଁ, ହାରମୋନିୟମ, ଖଞ୍ଜଣି, ବଇଁଶୀ, କରତାଳ ଏ ସବୁ ପାଇଁ ସେ ଝିଅ ଖୋଜୁଛି। ଶୁଣ, ଥଣ୍ଡା ମୁଣ୍ଡରେ ତୁ ମୋ କଥା ଶୁଣ। ଶ୍ୟାମା ଯୋଉ ଦଳ ପ୍ରସ୍ତୁତ କରିବାକୁ ଚାହୁଁଛି।
ଏକ୍ସେଲେଣ୍ଟ ମା, ସେଇଥିପାଇଁ ତ କହେ ତମେ ମୋର ମା। ତାମାନେ ଗୋଟାଏ ଗୋଟି ତା ଗୀତର ଦଳରେ ଗୋଟାଏ ଗୋଟି ଚଳେଇବାକୁ ହବ ବାସ୍। ଗୀତର ଦଳ ଏକାବେଳକେ ଛାରଖାର।